ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ଏ ବଡ଼ ବିଚିତ୍ର ଲୀଳା। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯିବା ଆସିବା ଚାଲିଛି। ଶ୍ରୀମନ୍ଦିରରେ ବନକ ଲାଗି ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି। ଏତଦ ବ୍ୟତୀତ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ସମୟର ପୂଜା ଅନୁଷ୍ଠିତ ହେଉଛି। ଭଗବାନଙ୍କର ବେଶ ଉଲାଗି ହେଇ ପୂଜା ଚାଲିଛି, ଯାହାକି ପ୍ରଭୁଙ୍କର ଏ ମାଘ ସ୍ନାନ ପୂଜା। କାରଣ ପ୍ରଭୁଙ୍କର ବନକ ଲାଗି ବୁଧବାର ଥିବାରୁ ପତିତ ପାବନ ନାରାୟଣଙ୍କର ମଧ୍ୟ ପୂଜା ହେଉଛି ସନ୍ଧ୍ୟାବେଳରେ। ପୂଜା ପଣ୍ଡା ମହାପ୍ରଭୁଙ୍କର ମହାସ୍ନାନ ପୂଜା କରୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟମ ସଭକ୍ତିତ, ଉତ୍ତର ଦ୍ୱାରର ସେଇ ମାର୍ଗ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ଭକ୍ତମାନେ ଏଇ ମାର୍ଗରେ ଆସିଥାନ୍ତି ଏବଂ ସନ୍ଧ୍ୟା ସମୟ, ବିଶେଷ ସନ୍ଧ୍ୟା ସମୟ ପରେ ମଧ୍ୟ ଉତ୍ତର ଦ୍ୱାରଟି ପ୍ରାୟ ବନ୍ଦ ହୋଇଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି ଅନେକ ଭକ୍ତମାନେ। ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନ ନାରାୟଣଙ୍କର ପୂଜା ପଣ୍ଡା ସାମନ୍ତ ମହାସ୍ନାନ ନୀତି ବଢ଼େଇ ସେ ମଧ୍ୟ ଉଠିଲେଣି। ତ ପତିତ ପାବନଙ୍କର ମଧ୍ୟ ବନକ ଲାଗି ହେଇଛି। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖମଣ୍ଡଳ ମଧ୍ୟ ଦେଖାଯାଉଛନ୍ତି। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟମ। ଭଗବାନ ପତିତ ପାବନ ନାରାୟଣ, ଯାହାଙ୍କୁ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ଅଭୂତପୂର୍ଣ୍ଣ ଦର୍ଶନ। ନିଶ୍ଚିତ ଭାବରେ ପ୍ରଭୁ ବାସ୍ତବରେ ଅତୀବ ଉଜ୍ଜ୍ୱଳ। ତଦବିଷ୍ଣୁಂ ପରମପଦಂ ସଦା ପଶ୍ୟନ୍ତି ସୂରୟ। ବିକଚ କମଳ ଚକାଡୋଳା ମହାପ୍ରଭୁ କୃପାର ମୁଦ୍ରାରେ ଅନ୍ତର ପ୍ରଦେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି। ତେଣୁ ଇଏ ମହାସ୍ନାନ ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତେଣୁ ମହାସ୍ନାନ ବଢ଼ି ସାରିଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟିଏ ପାରମ୍ପରିକ ବିଧି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଯେହେତୁ ଠାକୁର ପହୁଡ଼ ଅବସ୍ଥାରେ ବନକ ଲାଗି ହୁଏ, ଇଏ ହେଉଛି ଗୋଟିଏ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। କାରଣ ଦିବା ପହୁଡ଼ ଏବେ ଆଉ ହେଉନାହିଁ।
ଅନେକ ଦିନ ଧରି ଆଉ ଦିବା ପହୁଡ଼ ହୋଇପାରୁନାହିଁ ଦର୍ଶନାର୍ଥୀଙ୍କର ଭିଡ଼ ରହୁଥିବାରୁ। ବିଶେଷ ଭାବରେ ପୂର୍ବରୁ ମହାପ୍ରଭୁଙ୍କର ଦିବା ପହୁଡ଼ରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇଠି ବନକ ଲାଗି ଅନୁଷ୍ଠିତ ହୁଏ। ବନକ ଲାଗି ପରେ ମହାସ୍ନାନ ନୀତି। ତେଣୁ ପ୍ରଭୁଙ୍କର ମହାସ୍ନାନ ପରେ ଯେଉଁ ବସ୍ତ୍ରକୁ ପ୍ରଭୁ ପିନ୍ଧିଥିବେ ତାକୁ ପୁଣି ଉଲାଗି କରାଯାଏ ଏବଂ ଠାକୁରଙ୍କର ହେଉଛନ୍ତି ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ବ୍ୟବସ୍ଥା। ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି ଇତ୍ୟାଦି ନୀତି ଯେଉଁଠାରୁ ବନ୍ଦ ଥାଏ ପୁଣି ସେଇଠାରୁ ଆରମ୍ଭ ହେବ। ତେଣୁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ସାମନ୍ତ ପୂଜାପଣ୍ଡା, କାରଣ ହେଉଛନ୍ତି ପୂଜାପଣ୍ଡା ସାମନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ମହାସ୍ନାନ କରିଥାନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ। ଆଉ ଏଠି ମଧ୍ୟ ଯାହାକି ମହାସ୍ନାନ ନୀତି ବଢ଼ି ସାରିଛି। ଉତ୍ତର ଦ୍ୱାରର ପବିତ୍ର ଦୃଶ୍ୟ ଆସୁଛି। ଯେଉଁ ଉତ୍ତର ଦ୍ୱାର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୋକ୍ଷ ଦ୍ୱାର କୁହାଯାଏ। ଭକ୍ତମାନେ ଦର୍ଶନ କରି ଉତ୍ତର ଦ୍ୱାରରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମର ବିଶେଷ ସୂଚନା, ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି ପାଇଁ ଶ୍ରୀମନ୍ଦିର ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବନ୍ଦ ରହିଛି ଏବଂ ଅନ୍ୟାନ୍ୟ ବେଢ଼ା ଭିତରେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ସାଗର ବିଜେ, ନାରାୟଣ ସାଗର ବିଜେ କରିଥାନ୍ତି। ଅମାବାସ୍ୟାରେ ସାଗର ବିଜେ ଅନୁଷ୍ଠିତ ହେବ। ଅନେକ ପ୍ରକାର କାଲି ମଧ୍ୟ ନୀତିକାନ୍ତି ରହିଛି, କାରଣ ପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଯେହେତୁ ଏଇ ମାସରେ ସାବିତ୍ରୀ ଅମାବାସ୍ୟା କାଲି ଭୋଗ ହେଉଛି, ଜଳକ୍ରୀଡ଼ା ନୀତି ପ୍ରଭୁଙ୍କର ଅଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା, ଇଏ ମଧ୍ୟ ଶ୍ରୀମନ୍ଦିରରେ ଗୋଟିଏ ପ୍ରଖ୍ୟାତ ନୀତି। ନକ୍ଷତ୍ର ବନ୍ଦାପନା ନୀତି ମଧ୍ୟ କାଲି ମହାପ୍ରଭୁଙ୍କର ଅନୁଷ୍ଠିତ ହେବେ। ଏତଦ ବ୍ୟତୀତ ମାଜଣା ନୀତି, ସକାଳ ଧୂପ ପରେ ମଦନମୋହନ ଏବଂ ହେଉଛନ୍ତି ଭୂଦେବୀ ଶ୍ରୀଦେବୀ ମାଜଣା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ଗୁରୁବାରରେ ଗୋଟିଏ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ, ସେ ମାଜଣା ମଧ୍ୟ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଏକାନ୍ତ ନୀତି, ଇଏ ମଧ୍ୟ ଗୋଟିଏ ପାରମ୍ପରିକ ନୀତି, ତାହା ମଧ୍ୟ ଆସନ୍ତାକାଲି ରାତ୍ରରେ ପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହେବେ। ଏତଦ ବ୍ୟତୀତ ଆଉ ମାତ୍ର 33 ଦିନର ଅପେକ୍ଷା ରହିଲା। ଆପଣମାନଙ୍କ ପାଇଁ ବିଶେଷ ସୂଚନା, ଏଥର ଶ୍ରୀଗୁଣ୍ଡିଚା ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ନିରବଚ୍ଛିନ୍ନ ଭାବରେ ଦେଖିପାରିବେ। ତେଣୁ ଇଏ ହେଉଛନ୍ତି ଆମର ପ୍ରମୁଖ ସୂଚନା। ଏତତ ବ୍ୟତୀତ ଆଜି ଆମେ ଜଣେ ସନ୍ଥଙ୍କର କଥା ଆଲୋଚନା କରିବା। ସେ ସନ୍ଥ ହେଉଛନ୍ତି ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ। ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଭକ୍ତମାନଙ୍କୁ ଯଦି ଆଜି ଆମେ ମନେ ପକାଇବା, ଯଶୋବନ୍ତ ଦାସଙ୍କର ନାଁ ଆସିବ। ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଶିଶୁ ଅନନ୍ତ ଗାରକଟା ଯନ୍ତ୍ର, ସେ ମଧ୍ୟ ମହାପୁରୁଷ। ଆଗତ ନାଗତ ଅଚ୍ୟୁତ ଭଣେ, ଯାହା ଆଗକୁ ବାକି ଅଛି ଅଚ୍ୟୁତାନନ୍ଦ ମହାପୁରୁଷ ତାହା ସଦାବେଳରେ ବିଭିନ୍ନ ମାଳିକା ମାଧ୍ୟମରେ ସେ ଉଦ୍ଘୋଷଣ କରି ତାଙ୍କର ପ୍ରକାଶ କରିଛନ୍ତି। ବଳରାମ ଦାସ ତତ୍ତ୍ୱ ବଖାଣେ, ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଶ୍ରେଷ୍ଠ ଭକ୍ତ, ପଞ୍ଚ ମହନ୍ତ ମଧ୍ୟରେ ଜ୍ୟେଷ୍ଠ ବଳରାମ ଦାସ, ସେ ତତ୍ତ୍ୱର ସମୀକ୍ଷା ଜାଣିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଅନେକ ଲୀଳାକୁ ସେ ଦର୍ଶନ କରିଛନ୍ତି ପ୍ରଭୁଙ୍କର। ଏବଂ ବଳରାମ ଦାସ ତତ୍ତ୍ୱ ବଖାନେ ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚସଖାଏ ଓଡ଼ିଶା ମହନ୍ତ। ପଞ୍ଚସଖା ମଧ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଭକ୍ତିର କଥାକୁ ସେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ନବାକ୍ଷରୀ ଭାବରେ ଯେଉଁ ଓଡ଼ିଆ ଭାଗବତ ରହିଛି, ତାହା ହିଁ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କର କୃତି। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ, ଭଗବାନଙ୍କର ମହାସ୍ନାନ ପରେ ବେଶ ଆରମ୍ଭ ହେଲାଣି। ତେଣୁ ଇଏ ହେଉଛନ୍ତି ଯେହେତୁ ପ୍ରଭୁଙ୍କର ବନକ ଲାଗି ହେଇଥାଏ, ମହାସ୍ନାନ ନୀତି ଅନୁଷ୍ଠିତ ହେଇ ତାପରେ ବେଶ ମହାପ୍ରଭୁଙ୍କର ମହାସ୍ନାନ ପୂଜା ପରେ ପ୍ରଭୁଙ୍କର ବେଶ ଚାଲିଛି। ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ ଭଗବାନଙ୍କୁ ବେଶ କରିବା ଆରମ୍ଭ କଲେଣି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଭଗବାନଙ୍କର ଦତ୍ତ ମହାପାତ୍ରମାନେ ପାରମ୍ପରିକ ରୀତିନୀତି ଅନୁସାରେ ବନକ ଲାଗି ଚାଲିଛି। ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚସଖା ଯୁଗର ପ୍ରଖ୍ୟାତ ମହନ୍ତ, ଶ୍ରେଷ୍ଠ ମହାପୁରୁଷ, ଯିଏକି ପଣ୍ଡିତ ଭଗବାନ ଦାସଙ୍କର ପୁତ୍ର ଭାବରେ ତାଙ୍କର ପତ୍ନୀ ପଦ୍ମାବତୀଙ୍କର ଗର୍ଭରୁ ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀ ବୁଧବାର ମଧ୍ୟାହ୍ନ ସମୟରେ କପିଳେଶ୍ୱରପୁର ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ କପିଳେଶ୍ୱରପୁର ଯାହା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନ, ଅନେକ ଶାସନ ରହିଛି ଆମର। କାରଣ ଯଦିଚ ଆମେ ଲୋକାଚାର କଥା ଅନୁସାରେ 16 ଶାସନ 32 କରବାଡ଼ କହେ, ତଥାପି ମଧ୍ୟ ତାଠାରୁ ଅଧିକା ଶାସନ ଅଛି। ତେଣୁ ସେଇ ଶାସନମାନଙ୍କରେ ଯାହା କପିଳେଶ୍ୱରପୁର ଗୋଟିଏ ପ୍ରଖ୍ୟାତ ଶାସନ ମଧ୍ୟରେ ଜଗନ୍ନାଥ ଦାସଙ୍କର ଜନ୍ମ ହୋଇଥିଲା। 5 ବର୍ଷ ବୟସରୁ ତାଙ୍କର ଅଭୂତପୂର୍ବ ଭଗବାନଙ୍କ ପ୍ରତି ଯେଉଁ ହେଉଛନ୍ତି ଭକ୍ତି ଏବଂ ଆସ୍ତେ ଆସ୍ତେ ଏଭଳି ଚମତ୍କାରପୂର୍ଣ୍ଣ ହେଉଛନ୍ତି, ତାଙ୍କର ପ୍ରତ୍ୟେକ ସ୍ମରଣ ଶକ୍ତି ବୃଦ୍ଧି ପାଇ ନାନା ପ୍ରକାର ବିଦ୍ୟା ବୁଦ୍ଧିରେ ପ୍ରଖର ପ୍ରଚଣ୍ଡ ପଣ୍ଡିତ ହୋଇଯାଇଛନ୍ତି ବହୁତ କମ୍ ବୟସ ମଧ୍ୟରେ, ଯାହାକି ଉପନୟନ କର୍ମ ପରେ ପରେ ବ୍ୟାକରଣ, ନ୍ୟାୟ, ବେଦାନ୍ତ, ଷଡ଼ଦର୍ଶନ, ଅଷ୍ଟାଦଶ ପୁରାଣ, ଉପପୁରାଣ, ମହାଭାରତ, ରାମାୟଣ ଆଦି ଗ୍ରନ୍ଥକୁ ବହୁତ କମ୍ ବୟସରେ ସାବ୍ୟସ୍ତ କରି ଓଡ଼ିଶାର ଜଣେ ପ୍ରଖ୍ୟାତ ଯିଏକି ଜ୍ଞାନୀ ଏବଂ ଭଗବାନଙ୍କର ଏକନିଷ୍ଠ ଭକ୍ତ, ଏ ଦୁଇଟି ଯାକ ତାଙ୍କ ପାଖରେ ଥିଲା। ଅଗାଧ ପାଣ୍ଡିତ୍ୟ ହାସଲ କରିଥିଲେ। ସେତେବେଳେ ବାଲ୍ୟ ବିବାହ ବ୍ୟବସ୍ଥା ଥାଏ। 12 ବର୍ଷ ବୟସ ହେବାରୁ ପିତା ଓ ଗୁରୁଜନ ତାଙ୍କର ବିବାହ ପ୍ରସ୍ତାବ ଆଣିଲେ। ମାତ୍ର ବିଦ୍ୟା ଅଧ୍ୟୟନ ପୂର୍ବରୁ ବିବାହ କରିବେ ନାହିଁ ବୋଲି ମହାପୁରୁଷ ବିବାହ କାର୍ଯ୍ୟକୁ ଏଡ଼ାଇ ଦେଇ ମହାପ୍ରଭୁଙ୍କ ଦର୍ଶନରେ ଜଗନ୍ନାଥ ମହାପ୍ରଭୁଙ୍କ ଭାବରେ ସଦା ସର୍ବଦା ନିମଗ୍ନ ରହିଲେ ଏବଂ କପିଳେଶ୍ୱରପୁର ଶାସନ ଠାରୁ ପଦବ୍ରଜରେ ଚାଲି ଚାଲି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥାନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ମଧ୍ୟରେ ସେ ମଧ୍ୟ ସେଇ ସଂସ୍କୃତ ଭାଗବତକୁ ନିର୍ଦ୍ଦିଷ୍ଟ ସ୍ଥାନ, ଯାହା ଏବେ ବି ମଧ୍ୟ କଳ୍ପବୃକ୍ଷ ନମସ୍ତୁଭ୍ୟಂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମ ପ୍ରଦ ସାକ୍ଷାନ ମହାପ୍ରଳୟ ସାକ୍ଷିଣେ, ସେଇ କପିଳେଶ୍ୱରପୁର ଶାସନରେ ଯିଏ ଜନ୍ମ ହୋଇଥିବା ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତ କଥାକୁ ଭଗବାନଙ୍କର ଶ୍ରୀମନ୍ଦିର ପାଟ ଅଗଣାରେ କଳ୍ପବୃକ୍ଷଙ୍କର ସେଇ ତଳେ, ଯାହାକି ଦକ୍ଷିଣ ଭାଗରେ ଯେଉଁ କଳ୍ପବୃକ୍ଷ ଅଛନ୍ତି, ସେଇଠାରେ ଆବୃତ୍ତି କରି ଅନେକ ଭକ୍ତମାନଙ୍କୁ ଶୁଣେଇଥାନ୍ତି ଏବଂ ଭକ୍ତମାନେ ମଧ୍ୟ ତାଙ୍କର ସେଇ ଭାଗବତୀ କଥାକୁ ଶୁଣି ଏତେ ଆନନ୍ଦ ଲାଭ କରୁଥିଲେ, ପ୍ରଖ୍ୟାତ ଭାବରେ ତାଙ୍କର ମଧ୍ୟ ଚାରିଆଡ଼େ ଖ୍ୟାତି ଲାଭ କଲା। ଏବଂ ଚୈତନ୍ୟ ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ନଦିଆ ନବଦ୍ୱୀପରୁ ଆସିଲେ, ସେ ବଟ ଗଣେଶଙ୍କର ମୂଳରେ ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଯେଉଁ ଗୋପଲୀଳାର ବ୍ରହ୍ମସ୍ତୁତି ଏବଂ ଗର୍ଭସ୍ତୁତି, ଶ୍ରୀକୃଷ୍ଣଙ୍କର ଦେବକୀ ଗର୍ଭରେ ପ୍ରଭୁଙ୍କର ଗର୍ଭସ୍ତୁତି ଇତ୍ୟାଦି ବ୍ୟାଖ୍ୟା ଶୁଣି ଅତୀବ ହେଉଛନ୍ତି ଭାବରେ ସେ ଗଦଗଦିତ ହେଇଗଲେ ଏବଂ ଅତୀବ ଚମତ୍କାର ବ୍ୟାଖ୍ୟା ଯେତେବେଳେ ଜଗନ୍ନାଥ ଦାସଙ୍କର ସେଇ ଅନନ୍ୟ ଚୈତନ୍ୟ ମହାପ୍ରଭୁ ଶୁଣିଛନ୍ତି, ତାଙ୍କୁ ମଧ୍ୟ ଭାବପୂର୍ଣ୍ଣ ଭାବରେ ତନ୍ମୟ ବେଳେବେଳେ ହେଇଯାଆନ୍ତି ଏବଂ ଜଗନ୍ନାଥ ଦାସଙ୍କ ପ୍ରତି ତାଙ୍କର ମଧ୍ୟ ଗୋଟେ ଶ୍ରଦ୍ଧା ପ୍ରେମ ଭାବ ଜାଗ୍ରତ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଅତିବଡ଼ି ଉପାଧି ମଧ୍ୟ ଚୈତନ୍ୟ ମହାପ୍ରଭୁ ତାଙ୍କୁ ହିଁ ଦେଇଥିଲେ। କାରଣ ଏକ ସମୟରେ ଭଗବାନଙ୍କୁ ମାନସ ପୂଜା କରୁଥାନ୍ତି ଚୈତନ୍ୟ ମହାପ୍ରଭୁ। ଭଗବାନଙ୍କର ସେଇ ପବିତ୍ର ସ୍ଥାନ, ଯେଉଁ ସ୍ଥାନ ଗରୁଡ଼ ସ୍ତମ୍ଭ ପଛପଟରେ, ଠିକ୍ ସମୟରେ ଅତିବଡ଼ି ଜଗନ୍ନାଥ ଦାସ ଜାଣିପାରିଲେ ଯେ ମହାପ୍ରଭୁଙ୍କୁ ମାଳଟା ଦେଇପାରୁନାହାନ୍ତି ଚୈତନ୍ୟ ମହାପ୍ରଭୁ। କହିଲେ, କଥା କ'ଣ କି, ଏ ମାଳଟାକୁ ଛିଣ୍ଡେଇ ଦିଅ, ମହାପ୍ରଭୁ ଗ୍ରହଣ କରିଯିବେ। ତେଣୁ ତାହା ହିଁ ହେଲା ଏବଂ ସେଇଠାରୁ ଅତିବଡ଼ି ଉପାଧି ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ପାଇଛନ୍ତି। ଯେତେବେଳେ ବରାହ ସଂହିତା ଲିଖିତ ବିଷ୍ଣୁ ଚକ୍ରର ଉପସ୍ଥିତ ବିଭିନ୍ନ ପ୍ରକାରର ବ୍ୟାଖ୍ୟାକୁ ମଧ୍ୟ ସେ ତାଙ୍କ ଜୀବନ ମଧ୍ୟରେ ଲିଖିତ ଭାବରେ ଏତେ ଗୁଡ଼ିଏ ଗ୍ରନ୍ଥ ପ୍ରକାଶ କରିଛନ୍ତି, ଯାହା ସମ୍ଭବ କଥା ନୁହଁ। ଏବଂ ଆହୁରି ଗୋଟିଏ କଥା, ସବୁଠାରୁ ଚମତ୍କୃତ କଥା ହେଉଛି, ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଭାବପୂର୍ଣ୍ଣ ଭାଗବତୀ କଥାକୁ ଶୁଣିବା ପାଇଁ ସେଠି ଅନେକ ଭକ୍ତ ମହିଳାମାନେ, ସ୍ତ୍ରୀ ଲୋକମାନେ ଅତୀବ ଆନନ୍ଦର ସହିତ ଶୁଣୁଥାନ୍ତି। କିନ୍ତୁ ପ୍ରତାପ ରୁଦ୍ରଦେବଙ୍କ ପାଖରେ ଏ କଥା ପହଞ୍ଚିଲା ଯେ ସଦା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ସ୍ତ୍ରୀ ଲୋକମାନଙ୍କ ପାଖରେ ବିଶେଷ ସମୟ ସେ ଅତୀବ ଆନନ୍ଦରେ ହେଉଛନ୍ତି ବ୍ୟାଖ୍ୟା କରୁଛନ୍ତି। ଏ କଥା ଯେତେବେଳେ ପହଞ୍ଚିଲା, ତତ୍କାଳୀନ ସମୟରେ ପ୍ରତାପରୁଦ୍ର ଦେବ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଯାହାକି ହେଉଛନ୍ତି ଦିଗ୍ବିଜୟ ଥାଏ ଏବଂ ଜଗନ୍ନାଥ ଦାସଙ୍କୁ ମଧ୍ୟ ସେ ଡାକିଛନ୍ତି ଏବଂ ଡାକିବା ପରେ ଜଗନ୍ନାଥ ଦାସ ତାଙ୍କର ନିଜସ୍ୱ କଥାକୁ ମଧ୍ୟ ଉପସ୍ଥାପିତ କରିଛନ୍ତି ଯେ ମୋର କାର୍ଯ୍ୟ ହେଉଛି ମୁଁ ଭାଗବତକୁ ଶୁଣାଉଛି ଏବଂ ଭାଗବତୀ କଥା ଶୁଣିବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ଶୁଣୁଛନ୍ତି, ଭାବ ଭକ୍ତିରେ ତନ୍ମୟ ହେଉଛନ୍ତି, ମୋର ସେଥିରେ କିଛି ଦୋଷ ନାହିଁ। ଏଥିରେ ଉତ୍କ୍ଷିପ୍ତ ହେଇ ଅନେକ ବ୍ୟକ୍ତିମାନେ ମଧ୍ୟ ଯେହେତୁ ହେଉଛନ୍ତି ଜଗନ୍ନାଥ ଦାସଙ୍କର ସମ୍ପର୍କରେ ଅନେକ ପ୍ରକାରର ଗରିଷ୍ଠ ତଥ୍ୟକୁ ଉପସ୍ଥାପନ କରିଥିଲେ, ତାକୁ ଆଧାର କରି ପ୍ରତାପରୁଦ୍ର ଦେବ କହିଲେ, ଯଦି ଆପଣ ଏତେ ତନ୍ମୟ ହୋଇ ଶ୍ରୀମନ୍ଦିର ମଧ୍ୟରେ ବଟ ଗଣେଶଙ୍କ ସମ୍ମୁଖ ଭାଗରେ ବ୍ୟାଖ୍ୟା କରିପାରୁଛନ୍ତି ନା? ନାଇଁ ନାଇଁ, ମୁଁ କରୁନାହିଁ। ସେ କଥା ହେଉଛି କ'ଣ କି, ମୋର ସେ ଯେଉଁ ଭାବ ରାଧା ଭାବ, ମୁଁ ମାସକ ମଧ୍ୟରେ ରାଧା ଭାବରେ ମଧ୍ୟ ହେଉଛନ୍ତି ପ୍ରକାଶ ହୋଇଯାଉଛି କେତେକ ସମୟରେ। ଏ କଥାକୁ ଯେତେବେଳେ ଉପସ୍ଥାପିତ କଲେ, ସେହି ସମୟରେ କ୍ରୋଧାନ୍ୱିତ ହୋଇଛନ୍ତି ପ୍ରତାପ ରୁଦ୍ରଦେବ। କହିଲେ, ରାଧା ଭାବରେ ତମେ ହେଉଛନ୍ତି ପ୍ରକାଶିତ ହୋଇପାରୁଛ, ତେବେ ତମର ସେ ରାଧା ଭାବ ଦେଖାଅ। ସେଇ କଥାକୁ ଦେଖାଇବା ପାଇଁ ହଠାତ୍ ତାଙ୍କୁ ମଧ୍ୟ ବନ୍ଦୀ ହେବାକୁ ପଡ଼ିଲା। ଗୋଟିଏ ଯାହାକି ଅପୂର୍ବ ସମୟ, ଅତୀବ କଷ୍ଟଦାୟକ ସମୟ, ଯାହାକି ଅନେକ ମହାପୁରୁଷମାନଙ୍କର ବେଳେବେଳେ ମଧ୍ୟ ଏଇଭଳି ସମୟ ଆସେ। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ମଧ୍ୟ ବନ୍ଦୀ ହେବାକୁ ପଡ଼ିଲା। ବନ୍ଦୀ କରି ଯେତେବେଳେ ବନ୍ଦୀ ଗୃହରେ ରଖିଲେ, ହେ କୃଷ୍ଣମ ତଦୀୟ ପଦପଙ୍କଜ ପିଞ୍ଜରାନ୍ତେ ଅଦ୍ୱୈବ ମେ ବସତୁ ମାନସ ରାଜହଂସ, ପ୍ରାଣಂ ପୟାନ ସମୟେ କଫବାତ ପୀତೈ କଣ୍ଠାବର ଧନୌ ବିଧୌ ସ୍ମରଣಂ କୃତାର୍ଥେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାବରେ ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଜଣେଇଛନ୍ତି, ସେଇ କାରାଗାର ମଧ୍ୟରେ ତାଙ୍କର ମଧ୍ୟ ଶରୀରର ହେଉଛନ୍ତି ରାଧା ଭାବ ଜାଗ୍ରତ ହେଇଯାଇଛି। ଅର୍ଥାତ୍ ସ୍ୱତନ୍ତ୍ର ଭାବରେ ଗୋଟିଏ ନାରୀର ରୂପକୁ ସେ ଧାରଣ କରିଛନ୍ତି। ଏଭଳି ମହାପୁରୁଷ ବିରଳ ଭାରତ ବର୍ଷରେ। ଏଇ ଓଡ଼ିଆ ମାଟି, ଏଇ ଓଡ଼ିଶାର ମହନ୍ତ, ଭଗବାନ ଜଗନ୍ନାଥଙ୍କର ଭକ୍ତ, ପୁଣି ଜଗନ୍ନାଥ ଦାସ। ସେଦିନ ପଞ୍ଚଦଶ ଶତାବ୍ଦୀରେ ଥରେଇ ଦେଇଥିଲେ ପୁରୁଷୋତ୍ତମ କ୍ଷେତ୍ରକୁ ଭାବ ଭକ୍ତି ମଧ୍ୟରେ। ରାଧା ଭାବରେ ନିଜେ ପ୍ରକାଶିତ ହୋଇ ସ୍ୱରୂପ ପରିବର୍ତ୍ତନ ହୋଇଗଲା। ଆଶ୍ଚର୍ଯ୍ୟ ହୋଇଗଲେ କାରାଗାରକୁ ଯେତେବେଳେ ପାତ୍ର ମନ୍ତ୍ରୀଙ୍କ ସହିତ ପ୍ରତାପ ରୁଦ୍ରଦେବ ଶ୍ରୀ ଶ୍ରୀ ଗଜପତି ମହାରାଜ, ତତ୍କାଳୀନ ଗଜପତି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। କହିଲେ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ମୁକ୍ତ କରିଦେଲେ କାରାଗାରରୁ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯିଏକି ରାଣୀଙ୍କର ପୁର, ଯାହା ଆଜି ବଡ଼ ଓଡ଼ିଆ ମଠ ନାମରେ ନାମିତ ହୋଇ ରହିଛି, ସେଇ ରାଣୀଙ୍କର ନରକୁ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ସାଧନାର ପୀଠ ଭାବରେ ସମର୍ପଣ କରିଦେଇଛନ୍ତି। ସେଇଠାରୁ ତାଙ୍କର ହେଉଛନ୍ତି ସାଧନାର ଯାହାକି ରାସ୍ତା ଖୋଲିଗଲା। ସମ୍ପୂର୍ଣ୍ଣ ଭାବରେ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ। ଏବଂ ବଡ଼ ଓଡ଼ିଆ ମଠରେ ତାଙ୍କର ଯେଉଁ ସ୍ୱତନ୍ତ୍ର ସ୍ଥାନ ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ଅନେକ ସେବା ସହିତ ସେ ବଡ଼ ଓଡ଼ିଆ ମଠ ଏବେ ବି ରହିଛି। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ତତ୍କାଳୀନ ସମୟରେ ବଡ଼ ଓଡ଼ିଆ ମଠରେ ରସରାସ ରସିକେନ୍ଦ୍ର ମୌଳି ରସିକରାଜ ମହାପ୍ରଭୁ ଆରାଧ୍ୟ ଦେବତା ଭାବରେ ସେ ମଧ୍ୟ ତାଙ୍କୁ ସେବା ପୂଜା ଇତ୍ୟାଦି କରି ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସେବା ମଧ୍ୟ ପ୍ରାପ୍ତ ହୋଇଥିଲେ, ଯାହା 108 ସେବା ବିଶେଷ ଭାବରେ ତତ୍କାଳୀନ ସମୟରେ ଗୋଟିଏ ପରେ ଗୋଟିଏ ସେବା ମଧ୍ୟ ସେ ଅନେକ ମହନ୍ତମାନେ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟର ଉତ୍ତରାଧିକାରୀମାନେ ଗୋଟିଏ ଗୋଟିଏ ସେବାର ଅଧିକାରୀ ହୋଇଛନ୍ତି। ଏବଂ ପ୍ରଖ୍ୟାତ ମଠ ବଡ଼ ଓଡ଼ିଆ ମଠ ଏବେ ବି ମଧ୍ୟ ଶ୍ରୀମଦ୍ ଭାଗବତର ମୂଳ ସ୍ଥାନ ଭାବରେ ଏବେ ବି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ରହିଛନ୍ତି। ତେଣୁ ଯେଉଁ ଓଡ଼ିଆ ଭାଗବତ ସାରା ଭାରତ ବର୍ଷ କ'ଣ, ପୃଥିବୀର ମଧ୍ୟ ବିବିଧ କୋଣ ଅନୁକୋଣରେ ପହଞ୍ଚିଲାଣି। ତେଣୁ ସେଇ ଭାଗବତ ଗ୍ରନ୍ଥ ଓଡ଼ିଆ ଭାଗବତକୁ ଯିଏ ସରଳ ଆକାରରେ ଆଜି ପ୍ରତ୍ୟେକ ଘରେ ଘରେ ପହଞ୍ଚେଇ ଦେଇଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯିଏ ଭାଗବତ ଗ୍ରନ୍ଥକୁ ଅଭ୍ୟାସ କରେ, ଅଭ୍ୟାସ ଯୋଗ ଯୁକ୍ତେନମ ଚେତସା ନାନ୍ୟଗାମିନମ, ନିଶ୍ଚିତ ଭାବରେ ଅସାଧ୍ୟ ସାଧନ ହେଇଯାଏ। ଅନେକ କୃତି ଗ୍ରନ୍ଥ ତାଙ୍କର, ନିର୍ମାଲ୍ୟ ସେବା, ଶ୍ରୀରଙ୍ଗ ତୁଳସୀ ଏବଂ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଅନେକ ଗ୍ରନ୍ଥ ମଧ୍ୟ ତାଙ୍କ ସମୟରେ ସେ ଲେଖିଛନ୍ତି। କେତେକ ପ୍ରକାଶିତ, କେତେକ ଅପ୍ରକାଶିତ ହୋଇ ମଧ୍ୟ ରହିଯାଇଛି। ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ସମାଧି, ଯାହାକି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କର ସମାଧି ପୀଠ ଭାବରେ ସାତ ଲହଡ଼ି ମଠ ସ୍ୱତନ୍ତ୍ର ରହିଛି। ତେଣୁ ବଡ଼ ଓଡ଼ିଆ ମଠ, ସାତ ଲହଡ଼ି ମଠ, କପିଳେଶ୍ୱରପୁର ଶାସନ, ଏଇଭଳି ଭାବରେ ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକ ତାଙ୍କର ସ୍ମାରକୀକୁ ମଧ୍ୟ ଏବେ ବି ଉଜ୍ଜୀବିତ କରି ରଖିଛି। ଏକ ଦିନକର ସମୟ, ଶ୍ରୀ ଶ୍ରୀ ଗଜପତି ମହାରାଜ ପ୍ରତାପ ରୁଦ୍ରଦେବ ଜଣେ ଅତୀବ ସନ୍ଥ, ଯିଏକି ଭଗବାନଙ୍କର ଜଣେ ଭକ୍ତ, ସେ କିଛି ଚନ୍ଦନ ଦେଇଥିଲେ। ଚନ୍ଦନ କାଠ ଦେଇଗଲେ ମହାପ୍ରଭୁଙ୍କର ସେବାରେ ଲଗାଇବା ପାଇଁ ତତ୍କାଳୀନ ସମୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ। ସେଇ ଚନ୍ଦନ କାଠକୁ ଗଜପତି କହିଲେ, ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ, ନେଇଯାଅ। ସେ କ'ଣ କଲେ? ଚନ୍ଦନ ଆଉ ଶ୍ରୀମନ୍ଦିରକୁ ନ ଆଣି ତାଙ୍କର ସେଇ ମଠର କାନ୍ଥରେ ଘୋରିକି ଲଗେଇଦେଲେ। ଏବଂ ସେ କଥା ମଧ୍ୟ ଗଜପତିଙ୍କ ପାଖରେ ପହଞ୍ଚିଲା। ଯେତେବେଳେ ଦଣ୍ଡ ବିଧାନ ପାଇଁ ବ୍ୟବସ୍ଥା କରାଗଲା, ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଡକରା ଯାଇଛି। ଗଜପତି ମହାରାଜଙ୍କୁ ସେହି ସମୟରେ ଯୋଡ଼ ହସ୍ତରେ ଅତିବଡ଼ି ଜଗନ୍ନାଥ ଦାସ କହିଥିଲେ, ମୁଁ ପ୍ରଭୁଙ୍କୁ ଲଗେଇଛି। ସେ ଚନ୍ଦନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମଧ୍ୟ ଶୋଭା ପାଉଥିଲା, ତାହା ମଧ୍ୟ ପ୍ରମାଣିତ ହେଇଛି। ଏଭଳି ମହାପୁରୁଷ ବୋଧ ହୁଏ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଜନ୍ମ ହେବା ସହଜ କଥା ନୁହଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ବୋଇଲେ ବାଞ୍ଛା ସିଦ୍ଧ ହେଉ। ଭଗବାନଙ୍କୁ ସେ ଏଭଳି ଭାବରେ ସ୍ତୁତି କରୁଥିଲେ, ତାଙ୍କର ମନବାଞ୍ଛା ମହାପ୍ରଭୁ ନିଜେ ହେଉଛନ୍ତି ପୂରଣ କରିଦେଉଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ତାଙ୍କ ପାଖରେ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ମଧ୍ୟ ଅନେକ ସମୟରେ କୁହାଯାଏ ସେ ହେଉଛନ୍ତି ରାଧାଙ୍କର ସ୍ୱରୂପ ବୋଲି ଏବଂ ରାଧାଙ୍କର ହାସରୁ ଜନ୍ମ ବୋଲି ମଧ୍ୟ ଅନେକ ମତବ୍ୟକ୍ତ କରନ୍ତି ସାଧୁ ସନ୍ତମାନେ ତତ୍କାଳୀନ ସମୟରେ। ତେଣୁ ରାଧା ଭାବ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଥିଲା। ସେଥିପାଇଁ ସେ ଓଡ଼ିଆ ଭାଗବତର ଶ୍ରୀକୃଷ୍ଣଙ୍କର ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସେ ଶ୍ରୀକୃଷ୍ଣ ଚରିତକୁ ସୁନ୍ଦର ଭାବରେ ଓଡ଼ିଆ ଜାତି ପାଇଁ ଉପସ୍ଥାପିତ କରିଯାଇଛନ୍ତି। ମହନୀୟ କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନକର କଥା, ଜଗନ୍ନାଥଙ୍କୁ ଦର୍ଶନ ସାରି ମହାରାଜା ମୁକ୍ତିମଣ୍ଡପ ପଣ୍ଡିତ ସଭା ନିକଟରେ ଉଭା ହେଲେ। ପଣ୍ଡିତ ମଣ୍ଡଳୀ ମଣ୍ଡପରୁ ତଳକୁ ଓହ୍ଲାଇ ଆସି ରାଜାଙ୍କୁ ଉର୍ଦ୍ଧ୍ୱ ହସ୍ତରେ ଆଶୀର୍ବାଦ କଲେ। ରାଜା ଜଗନ୍ନାଥ ଦାସଙ୍କର ବିଷୟ ବ୍ରାହ୍ମଣମାନଙ୍କୁ ପଚାରିବାରୁ ବ୍ରାହ୍ମଣମାନେ ଶତମୁଖରେ ଜଗନ୍ନାଥ ଦାସଙ୍କ ମଧ୍ୟ ପ୍ରଶଂସା କଲେ। ରାଜା ଜଗନ୍ନାଥ ଦାସଙ୍କ ପ୍ରଶଂସାରେ ଭାବ ବିହ୍ୱଳିତ ହୋଇ ବଟ ଗଣେଶ ମୂଳେ ପହଞ୍ଚି ଜଗନ୍ନାଥ ଦାସଙ୍କୁ ଦର୍ଶନ କରିବା ସମୟରେ ଜଗନ୍ନାଥ ଦାସ ତାହାଙ୍କୁ ଅଷ୍ଟଭୁଜ ବିଷ୍ଣୁମୂର୍ତ୍ତି ସ୍ୱରୂପରେ ଦେଖାଦେଲେ। ପ୍ରତାପରୁଦ୍ର ସେହି ସ୍ୱରୂପ ଅନୁରୂପ ମୂର୍ତ୍ତି ଗଠନ କରି ବଡ଼ ଓଡ଼ିଆ ମଠରେ ସ୍ଥାପନ କଲେ। ଏବେ ବି ମଧ୍ୟ ମୂର୍ତ୍ତି ବଡ଼ ଓଡ଼ିଆ ମଠରେ ପୂଜା ପାଉଛନ୍ତି। ତେଣୁ ଇଏ ଅଭୂତପୂର୍ଣ୍ଣ, କାରଣ ଯିଏକି ହେଉଛନ୍ତି ଅଷ୍ଟଭୁଜ ଗଜପତି ମହାରାଜଙ୍କୁ ଦେଖେଇ ପାରିଛନ୍ତି। ତଥାପି ରାଜାଙ୍କର ବ୍ରହ୍ମଭାବ ପରୀକ୍ଷାର ଅନ୍ତ ହେଲା ନାହିଁ। ପ୍ରତ୍ୟେକ ସମୟରେ ତାଙ୍କ ପ୍ରତି ସ୍ୱତନ୍ତ୍ର ସେ ଦୃଷ୍ଟି ରଖିଥାନ୍ତି। ବଡ଼ ବିଚିତ୍ର ପ୍ରକାରର ମହାପୁରୁଷ ହେଉଛନ୍ତି ଯିଏକି ଜଗନ୍ନାଥ ଦାସ। କାଳ କାଳ ଧରି ମହାପ୍ରଭୁଙ୍କର ଇଏ ଯେତେ ଦିନ ପର୍ଯ୍ୟନ୍ତ ଇଏ ସଂସ୍କୃତି ଥିବ, ଅତିବଡ଼ି ଜଗନ୍ନାଥ ଦାସଙ୍କର ନାଁ ଆମେ ଉଚ୍ଚାରଣ କରିବା। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମାର୍ଗ ଆମେ ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛେ। ନାନା ପ୍ରକାର ବୃକ୍ଷରାଜି ମଧ୍ୟରେ ପ୍ରଭୁଙ୍କର ଏ ମହାନ ସ୍ଥାନ। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ଏ ଉତ୍କଳ ପ୍ରଦେଶ ମହାନ ପ୍ରଦେଶ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଦର୍ଶନ ମଧ୍ୟରେ, ଯାହାଙ୍କୁ ଦର୍ଶନ କଲେ ସକଳ ତୀର୍ଥଙ୍କର ଆଳ, ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ କ୍ଷେତ୍ର ସକଳ ତୀର୍ଥଙ୍କର ଆଳୟ। ବିଶେଷ ଭାବରେ ଆମର ଜୟ ଜଗନ୍ନାଥ ଟିଭିର ସୂଚନା, ଆଜି ପ୍ରଭୁଙ୍କର ଯେହେତୁ ବନକ ଲାଗି ନୀତି ଅନୁଷ୍ଠିତ ହେଉଛନ୍ତି, ସେଥିପାଇଁ ସର୍ବସାଧାରଣ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ପାଇପାରୁନାହାନ୍ତି। ଅନ୍ୟାନ୍ୟ ଦେବତାଙ୍କର ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରରୁ। ଆସନ୍ତାକାଲି ଭଗବାନଙ୍କର ସକାଳ ଧୂପ ପରେ ସାଗର ବିଜେ, ଯାହାକି ଭଗବାନ ନାରାୟଣ ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମାପିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ, ସାଗର ବିଜେ ନୀତି ଅନୁଷ୍ଠିତ ହେବ। ଏବଂ ମହାପ୍ରଭୁଙ୍କର ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ମାଜଣା ନୀତି ମଧ୍ୟ ରହିଛି, ସ୍ୱତନ୍ତ୍ର ମହାପ୍ରଭୁଙ୍କର ପ୍ରଖ୍ୟାତ ମାଜଣା ନୀତି। ସେ ମଧ୍ୟ ଭଗବତୀ ମହାଲକ୍ଷ୍ମୀଙ୍କ ସହିତ ଶ୍ରୀଦେବୀ ମଦନମୋହନଙ୍କର ମାଜଣା ନୀତି ମାଜଣା ମଣ୍ଡପରେ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ସମ୍ପାଦନ ହେବେ ଶ୍ରୀମନ୍ଦିରରେ। ରାତ୍ରକାଳରେ ଏକାନ୍ତ ନୀତି। ତେଣୁ ଭଗବାନ ଭଗବତୀଙ୍କର ସ୍ୱତନ୍ତ୍ର ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସୁଛି, ବିବିଧ ପ୍ରକାର ବୃକ୍ଷ ମଧ୍ୟରେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ଶୋଭା, ଇଏ ବଡ଼ ଆନନ୍ଦମୟ ଦୃଶ୍ୟ ଆସୁଛି। ସବୁଠାରୁ ବିଶେଷ ସୂଚନା, ଆଉ ମାତ୍ର 33 ଦିନର ଅପେକ୍ଷା ରହିଲା। ଏଥର ଶ୍ରୀଗୁଣ୍ଡିଚା ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ ଆମ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଇଏ ହେଉଛି ବିଶେଷ ସୂଚନା। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି ଚତୁଃପାର୍ଶ୍ୱ ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ବିବିଧ ପ୍ରକାର ବୃକ୍ଷ ସବୁ ରୋପଣ କରାଯାଇଛି। ଅନେକ ସ୍ଥାନରେ ଭକ୍ତମାନେ ମଧ୍ୟ ବସି ମହାପ୍ରଭୁଙ୍କର ସେ ସ୍ଥାନ, ଯେଉଁ ସ୍ଥାନ କି ହେଉଛନ୍ତି ସ୍ୱତନ୍ତ୍ର, ଏ ସ୍ଥାନରେ ପହଞ୍ଚିଗଲେ ପୁଣ୍ୟ ହୁଏ। ସେଥିପାଇଁ ଏ ସ୍ଥାନ ସବୁଠାରୁ ହେଉଛନ୍ତି ଗରିଷ୍ଠ। ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ର ପ୍ରତ୍ୟେକ ପୁରାଣ ଠାରୁ ଆରମ୍ଭ କରି ମୁନି ଋଷିମାନେ ବିବିଧ ସ୍ଥାନରେ କହିଛନ୍ତି, ଏ କ୍ଷେତ୍ରରେ ପହଞ୍ଚିଗଲେ ହିଁ ପୁଣ୍ୟ ହୋଇଥାଏ। ସେଥିପାଇଁ ଆଜି ମଧ୍ୟ ଧର୍ମଦ୍ୱାରରେ ଭକ୍ତମାନେ ରୁଣ୍ଡୀଭୂତ, ଚାରିଆଡ଼ ଚଳଚଞ୍ଚଳ, ସିଂହଦ୍ୱାର ଉନ୍ମୁକ୍ତ ରହିଛି। ଭଗବାନଙ୍କର ଯେହେତୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ନାହିଁ, ସେଥିପାଇଁ ଭକ୍ତମାନଙ୍କର ଟିକେ ଗହଳି କମିଛି। ତଥାପି ମଧ୍ୟ କିଛି କିଛି ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। ସେ ପାଖରେ ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଅନୁଷ୍ଠିତ ହୋଇଯାଇଛି, କାରଣ ବିଭିନ୍ନ ଅଳଙ୍କାର ବେଶ ଇତ୍ୟାଦି ସେସବୁ ଅନୁଷ୍ଠିତ ହେଲାଣି। ଅତୀବ ଚମତ୍କାର ସ୍ୱରୂପରେ ଭଗବାନ ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ନିଶ୍ଚିତ ପ୍ରଭୁଙ୍କର ଏଇ ଯେଉଁ ସମୟଟି, ବିଶେଷତଃ ଆପଣମାନେ ଦେଖିବେ ସନ୍ଧ୍ୟା ସମୟଟି ଭଗବାନଙ୍କର ଦର୍ଶନ ପାଇଁ ପ୍ରଶସ୍ତ ସକାଳ। ଏ ପ୍ରଶସ୍ତ କାଳରେ ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେବ। ଆମେ ଆଜି ଆଲୋଚନା ମଧ୍ୟ କରୁଥିଲେ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା। ଚୈତନ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଗଦଗଦିତ ହେଇ ଯାହା ଅତିବଡ଼ି ଜଗନ୍ନାଥ ଦାସଙ୍କୁ ସେ ଏତେ ହେଉଛନ୍ତି ପ୍ରେମ କରୁଥିଲେ, ଏତେ ଭଲ ପାଉଥିଲେ, ଏଭଳି ମହାପୁରୁଷ ସେ ନିଜକୁ ହେଉଛନ୍ତି ମଧ୍ୟ ସମର୍ପଣ କରି ପକାଉଥିଲେ ତାଙ୍କରି ପ୍ରେରଣାରେ ଭଗବାନଙ୍କ ପାଖରେ। ସୁନ୍ଦର ଦୃଶ୍ୟ, ଚମ୍ପା ଫୁଲ ଦେଖାଯାଉଛି, ଚମ୍ପା ଗଛ, କାରଣ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ। ଭଗବାନଙ୍କର ସବୁଠାରୁ ଶ୍ରଦ୍ଧାର ଜିନିଷ ହେଉଛନ୍ତି ଫୁଲ। ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁ ଏବଂ ପ୍ରତ୍ୟେକ ଦେବତାମାନଙ୍କର ଯେତେ ଯାହା ସବୁ ରହିଛି ପ୍ରଭୁଙ୍କର ଦ୍ରବ୍ୟ ଆକାରରେ, ପ୍ରକୃତି ସୃଷ୍ଟି କରିଛନ୍ତି ପୁଷ୍ପକୁ। ସେ ପୁଷ୍ପକୁ ନେଇ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦେଲେ ମହାପ୍ରଭୁ ହିଁ ପୁଣି କୃପା କରନ୍ତି। ତୁଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବಂ ସମର୍ପୟେତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ହେଉଛି ଏ ସଂସ୍କୃତିର ମହାନ ପରମ୍ପରା। ଏ ହାତ ମହାପ୍ରଭୁ ଦେଇଛନ୍ତି, ଫୁଲ ଦୁଇଟା ତୋଳିଦେବା, ମହାପ୍ରଭୁଙ୍କ ପାଖରେ ଲାଗିଯାଉ। ଇଏ ପୁଷ୍ପକୁ ତୋଳିକିରି ଆଣି ଗଛରୁ ଯଦି ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଲେ, ହାତ ଲାଗିଗଲା, ତାହେଲେ ନିଶ୍ଚିତ ସେ ପୁଷ୍ପ ହେଉଛନ୍ତି ଧନ୍ୟ ହେବା ସହିତ ଆମେ ମଧ୍ୟ ଧନ୍ୟ ହେବା। ସେଇ ପୁଷ୍ପ ଶୃଙ୍ଗାର ଆରମ୍ଭ ହୋଇଛି, କାରଣ ଭଗବାନଙ୍କୁ ପତିତ ପାବନ ନାରାୟଣଙ୍କୁ ସେଇ ଫୁଲର କଥା କହିଲା ବେଳକୁ ସାମନ୍ତ ପୂଜାପଣ୍ଡା ସେଇ ମହାପ୍ରଭୁଙ୍କର ଝୁମ୍ପା, ଯେଉଁ ଝୁମ୍ପା ଉର୍ଦ୍ଧ୍ୱ ଦେଶରେ, ତାକୁ ସମର୍ପଣ କରୁଛନ୍ତି ଭଗବାନ ପତିତ ପାବନ ନାରାୟଣଙ୍କୁ। କାରଣ ସେ ପୁଷ୍ପ ଏଭଳି ପୁଷ୍ପ ଆମ ସଂସ୍କୃତିରେ ହେଉଛନ୍ତି ପୁଷ୍ପ ସବୁଠାରୁ ଉର୍ଦ୍ଧ୍ୱରେ। କାରଣ ଜଗନ୍ନାଥଙ୍କ ପାଖରେ ପୁଷ୍ପ ଗୋଟେ ଏଭଳି ପଦାର୍ଥ ଯିଏକି ମହାପ୍ରଭୁଙ୍କ ପାଖରେ ସିଧା ପହଞ୍ଚିଯାଏ।
ବିବିଧ ମାଳ ମଧ୍ୟରେ ବିବିଧ ପ୍ରକାର ପୁଷ୍ପ। ଏଭଳି ମାଳ ମଧ୍ୟ ପୃଥିବୀରେ ବିରଳ। କୌଣସି ଦେବତାଙ୍କର ଏମିତି ମାଳ ଗୁନ୍ଥା ହେନି। ଏମିତି ଝୁମ୍ପା ଆପଣ କେଉଁଠି ଦେଖିବାକୁ ଭାରତ ବର୍ଷରେ ପାଇବେ ନାହିଁ। ଗୁଣା, ଝୁମ୍ପା, ଅଳକା, ସେଥିପାଇଁ ତ କୁହାଯାଇଛି ଅଳକା ବଳିକୁ ଅଳି ସୁପନ୍ତି ଶ୍ରୀମୁଖ ନବନଳିନ ଜିଣି। ପ୍ରଭୁ କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି, ଉଦେ ହୋଇଛି କି ନିଶାମଣି। କ'ଣ ନା ଅଳକାବଳିକୁ ଅଳିଶ ସୁପନ୍ତି। ମହାପ୍ରଭୁଙ୍କର ସେଇ ପୁଷ୍ପ କଥା କହିଲା ବେଳକୁ ଏପଟେ ତୁଳସୀ ଆସିଲାଣି। କାରଣ କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। ତୁଳସୀ ହେଉଛନ୍ତି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ମହାପ୍ରଭୁଙ୍କର ସଂସ୍କୃତିରେ। କାରଣ ଯେତେ ପଦାର୍ଥ ଅଛି, ସର୍ବଶ୍ରେଷ୍ଠ ହେଉଛନ୍ତି ପତ୍ର ମଧ୍ୟରେ ତୁଳସୀ ପତ୍ର ଅଗ୍ରାଧିକାର ରହିଛି ମହାପ୍ରଭୁଙ୍କର ମସ୍ତକରେ ତୁଳସୀ। ଭୋଗରେ ଟିକେ ତୁଳସୀ ନ ପଡ଼ିଲେ କେବେ ତାହା ଭୋଗ ହୋଇପାରିବ ନାହିଁ। ଯେତେ ପ୍ରକାର ସମ୍ଭାରରେ ବିଷ୍ଣୁଙ୍କର ପୂଜା କରାଗଲେ ମଧ୍ୟ ନିଶ୍ଚିତ ଭାବରେ ତୁଳସୀ ପତ୍ରଟିଏ ଆବଶ୍ୟକ ଥାଏ। ସେଇ ତୁଳସୀ ଗଛର ଶୋଭା ଆମେ ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ଯେଉଁ ସ୍ଥାନରେ ଦେଖୁଛେ, ଏ ପାଖରେ ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ ସେ ମାଳ, ସେ ପୁଷ୍ପ, ସେ ଗଛ ବି ଆଜି ଧନ୍ୟ। କାରଣ ଯେଉଁ ଗଛରୁ ପୁଷ୍ପ ଆସିଛନ୍ତି ସେ ଗଛ ବି ଉଦ୍ଧାର ହୁଅନ୍ତି ପ୍ରକାରାନ୍ତରେ। କାରଣ ଜଙ୍ଗଲ ମଧ୍ୟରେ ଅନେକ ଗଛ, ପୁଷ୍ପ ଗଛ, ତୁଳସୀ ଗଛ ଅଛି, ସେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିପାରେ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ସେଇ ପୁଷ୍ପରେ ଅଳକା ଆପଣମାନେ ଦେଖୁଛନ୍ତି, ସେ ଅଳକା ପୁଷ୍ପର ଅଳକା ଲାଗୁଛି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସବୁଠାରୁ ଅତୀବ ମନୋହର ବେଶ ପ୍ରଭୁଙ୍କର ହେଉଛନ୍ତି ଏଇ ପୁଷ୍ପର ବେଶ। ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ। ଭଗବାନ କହୁଛନ୍ତି ଏଇଥିପାଇଁ ପୁଷ୍ପରେ ସ୍ୱତନ୍ତ୍ର ସ୍ୱରୂପ ତାଙ୍କର ବଦଳି ଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ଯେତେ ପ୍ରକାର ଅଳଙ୍କାର ମହାପ୍ରଭୁ ଧାରଣ କଲେ ମଧ୍ୟ ପୁଷ୍ପ ହେଉଛି ସବା ସର୍ବାଗ୍ରରେ। ପୁଷ୍ପରେ ପ୍ରଭୁଙ୍କୁ ଶୃଙ୍ଗାର ଯେତେ ବେଶ ରହିଛି, ସେଥିପାଇଁ ତ ବଡ଼ ଶୃଙ୍ଗାର ବେଶ ହେଉଛି ମାଧୁର୍ଯ୍ୟପୂର୍ଣ୍ଣ ରସରାସ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାତକାଳ ପର୍ଯ୍ୟନ୍ତ ଯେଉଁ ମାଳ ମହାପ୍ରଭୁଙ୍କର ମଧ୍ୟ କଥା କହୁଥାଏ, ସେଇ ହେଉଛି ମହାପ୍ରଭୁଙ୍କର ବେଶ। ସର୍ବସମ୍ମୁଖରେ ଭକ୍ତମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ। ମହାପ୍ରଭୁଙ୍କର ସେଇ ପୁଷ୍ପକୁ ବେଶ କରିଦେଉଛନ୍ତି ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ। କାରଣ ଏଇ ଯେଉଁ ସେବା, ଏ ସେବା ହେଉଛି ମହାନ। ତବ ପାଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଚିଚପା ଶିର ବିଭବ। ଆପଣଙ୍କର ପାଦ ସେବା କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦମ ମନସା ସ୍ମରାମି। ହେ ଭଗବାନ, ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ସଦା ଜାଗ୍ରତ, ସଦା ଜୀବନ୍ତ। ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ସମୟରେ ନିଷ୍ଠା କାଷ୍ଠାର ସହିତ ହୁଏ, ସେ ଦେବତା ଜୀବିତ, ସେ ଦେବତା ଜାଗ୍ରତ। ଆପଣମାନେ ଦେଖିବେ, ଯେଉଁଠାରେ ପୂଜା ଆରାଧନା କିଛି ଠିକ୍ ଠାକ୍ ନଥିବ, ଅତୀବ ଦୟନୀୟ ଅବସ୍ଥାରେ ସେ ମନ୍ଦିର ଗୁଡ଼ିକ ପଡ଼ିଥିବ, ଦେବତାମାନଙ୍କର ସେବା ପୂଜା ମୋଟେ ଠିକ୍ ନଥିବ, ନିଶ୍ଚିତ ଭାବରେ ଦେବତା ସେଠୁ ଚାଲିଯାଆନ୍ତି, ଆଉ ରହନ୍ତିନି। ଦେବତା ସେ ସ୍ଥାନ ପରିତ୍ୟାଗ କରିଦେବେ। ପୃଥିବ୍ୟାମ ଗୋପିତ ସ୍ଥାନମ ଏଇଥିପାଇଁ ପୃଥିବୀର ଗୋପିତ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଶରଣାପନ୍ନ ପୂର୍ବକ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଏଇ ସିଧା ପ୍ରସାରଣ ସାନ୍ଧ୍ୟ ସମୟର ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହେ ନୀଳାଚଳ ନାୟକ ଦୀନ ଅକିଞ୍ଚନ।